ଉଜାଣି ବଢୁଛି ଯମୁନା। ଯମୁନାର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ କି ଦିଲ୍ଲୀ ଭିତରେ ପାଣି ପଶୁଛି। ଖାସ କରିକି ଯେଉଁ କିଛି ଅଞ୍ଚଳ କଥା ଆମେ ଆପଣଙ୍କୁ କହୁଛୁ, ଏନସିଆର ଏବଂ ଦିଲ୍ଲୀର କାଶ୍ମୀରୀ ଗେଟ୍ ଆଇଏସବିଟି ଠାରୁ ଆଇଟିଓ ରୋଡ ପର୍ଯ୍ୟନ୍ତ ଜଳାର୍ଣ୍ଣବ ହୋଇଯାଇଛି। ଯମୁନା ପାଣି ବର୍ତ୍ତମାନ ଦିଲ୍ଲୀ ଭିତରେ ପଶୁଛି। ଖାସ କରିକି ତଳିଆ ଅଞ୍ଚଳ ଦିଲ୍ଲୀରେ ବେଶୀ ପ୍ରଭାବିତ ହୋଇଛି। କାଳିନ୍ଦୀ କୁଞ୍ଜରେ ରୁଦ୍ରରୂପ ନେଇ ବହୁଛି ଯମୁନା। ଏପଟେ ଆଜି ଦିଲ୍ଲୀରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିପଦ ସଂକେତ ଉପରେ ବର୍ତ୍ତମାନ ଯମୁନା ନଦୀ ପ୍ରବାହିତ ହେଉଛି। ଯମୁନା ବଜାର, ଗୀତା କଲୋନୀ, ମଜନିକି ଟିଲା, କଶ୍ମୀରୀ ଗେଟ୍ ଏବଂ ମୟୂର ବିହାର ଜଳବନ୍ଦୀ ହୋଇ ରହିଛି। ଏବେ ସୁଦ୍ଧା 14,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀର ସମ୍ଭ୍ରାନ୍ତ ଇଲାକା ଯାହା କୁହାଯାଇଥାଏ ସିଭିଲ ଲାଇନ୍ସରେ ବି ପାଣି ଭର୍ତ୍ତି ହୋଇଯାଇଛି। ଏହି ଅଞ୍ଚଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଆବାସ ରହିଛି। ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପାଣି ପହଞ୍ଚିଗଲାଣି, ଯେଉଁଠାରେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅଫିସଗୁଡ଼ିକ ରହିଛି। ଆଇଟିଓ, ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ ଶିବିର ଖୋଲାଯିବା ପର୍ଯ୍ୟନ୍ତ କଥା ଆସିଲାଣି। ସ୍ଥିତି ବେହାଲ ହେବାରେ ଲାଗିଛି ଏବଂ ଆଇଟିଓ, ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ ଶିବିର ଖୋଲାଯାଇଛି। ଉଜାଣି ବହୁଛି ବର୍ତ୍ତମାନ ଯମୁନା। ଦିଲ୍ଲୀର ତଳିଆ ଅଞ୍ଚଳରେ ପାଣି ପଶିଛି। ବନ୍ୟା ପାଣି ଯୋଗୁଁ ବର୍ତ୍ତମାନ ଦିଲ୍ଲୀରେ ବି ହାହାକାର ପରିସ୍ଥିତି। ଶବନମ ମାଦାନୀ ଦିଲ୍ଲୀରୁ ସହଯୋଗୀ ଚିଫ୍ ରିପୋର୍ଟର ଆମ ସହିତ ରହୁଛନ୍ତି। ଶବନମ, ସ୍ଥିତିକୁ ନେଇକି ଅପଡେଟ୍ କ'ଣ ଆସିପାରୁଛି? କାହିଁକିନା ଆଗକୁ ଆହୁରି ଅଧିକ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ଯେଉଁଭଳି ଭାବରେ ସୂଚନା ଦେଇସାରିଲାଣି, ତେଣୁ ଦିଲ୍ଲୀ ପାଇଁ ସମସ୍ୟା ବଢ଼ିପାରେ।
ନିଶ୍ଚିତ ଭାବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆଲର୍ଟ ରହିଛି ଏବଂ ସମସ୍ତ ଜାଗାରେ ଯେଉଁ ରାହତ ଶିବିର ମଧ୍ୟ ଖୋଲି ସାରିଛି। ଆପଣଙ୍କୁ ଗୀତା କଲୋନୀ ପାଖରେ ଥିବା ବ୍ରିଜର ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଯମୁନା ଏବେ 207.31 ମିଟର ଉପରେ ଚାଲୁଛି ଏବଂ ଇଏ ଯମୁନାର ଦୃଶ୍ୟ ରହିଛି। ଏ ଯେଉଁ ଫ୍ଲଡ୍ ପ୍ଲେନ୍ ଅଞ୍ଚଳରେ ଯେତିକି ସବୁ ଘର ଥିଲା ସେମାନଙ୍କୁ ସେଠୁ ଇଭାକୁଏଟ୍ କରାଯାଇଛି ଏବଂ ଏତିକି ପର୍ଯ୍ୟନ୍ତ ଯମୁନା ପାଣି ଆସିକି ପହଞ୍ଚିଗଲାଣି। ଯଦି ବ୍ରିଜରୁ ଆପଣ ଦେଖିବେ ତ ଯେଉଁ ଲୋହା ପୋଲ ରହିଛି ତାର ଯଦି ଆପଣ ଅନୁମାନ କରିବେ ତାହେଲେ 2005ର ହେଉଛି ଆପଣଙ୍କର ବିପଦ ସଂକେତର ଚିହ୍ନ, କିନ୍ତୁ ଯମୁନା ବର୍ତ୍ତମାନ 207.31 ମିଟର ଉପରେ ବହୁଛି ଏବଂ ଇଏ ସବୁ ଅଞ୍ଚଳରେ ଯେଉଁ ଲୋକମାନେ ବାସ କରୁଥିଲେ ସେମାନଙ୍କୁ ଏଠୁ ବାହାର କରିଦିଆଯାଇଛି। ଆଗାମୀ 4ରୁ 5 ଦିନ ଦିଲ୍ଲୀ ପାଇଁ ବହୁତ ଚିନ୍ତାର ବିଷୟ ରହିବ, କାରଣ ଏହି ସମୟରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି ଏବଂ ଲୋକଙ୍କ ପାଇଁ ଯଦି ଏପଟେ ବି ଆପଣ ଦେଖିବେ ତାହେଲେ ଚାରିଆଡ଼େ ପାଣି ଭର୍ତ୍ତି ହେଇସାରିଛି। ଏଇ ଯେଉଁ ଅଞ୍ଚଳରେ ଲୋକ ରହୁଥିଲେ ସେମାନଙ୍କୁ ସେଠୁ ଇଭାକୁଏଟ୍ କରାଯାଇଛି ଏବଂ ସରକାରଙ୍କ ତରଫରୁ ଯେଉଁ ଟେଣ୍ଟ ଲଗାଯାଇଛି ସେ ଟେଣ୍ଟର ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ପାଖାପାଖି 14,000 ଲୋକଙ୍କୁ ଦିଲ୍ଲୀରୁ ଇଭାକୁଏଟ୍ କରାଯାଇଛି ଏବଂ ଏଇଭଳି ଛୋଟ ଛୋଟ ଟେଣ୍ଟ ସେମାନଙ୍କ ପାଇଁ ଉଚ୍ଚ ଅଞ୍ଚଳରେ ରଖାଯାଇଛି ଏବଂ ବ୍ରିଜ ଉପରେ ଏଇ ଟେଣ୍ଟକୁ ତିଆରି କରାଯାଇଛି ଏବଂ ସରକାରଙ୍କ ତରଫରୁ ଖାଇବା ପିଇବା ଏବଂ ସମସ୍ତ ଯେଉଁ ନିତ୍ୟାନ୍ତ ଆବଶ୍ୟକୀୟ ସାମଗ୍ରୀ ରହିଛି ସେଇ ସବୁକୁ ଗୀତା କଲୋନୀ କୁହନ୍ତୁ, ଆଇଟିଓର ଫ୍ଲଡ୍ ପ୍ଲେନ୍ସ କୁହନ୍ତୁ, କାଲିନ୍ଦୀ କୁଞ୍ଜର ଅଞ୍ଚଳ କୁହନ୍ତୁ କିମ୍ବା ନୋଇଡାର ଅଞ୍ଚଳ କୁହନ୍ତୁ, ଏସବୁ ଦିଲ୍ଲୀ ଏନସିଆର ଭିତରେ ଯେତିକି ସବୁ ଅଞ୍ଚଳ ରହୁଛି ସେଇ ସବୁ ଅଞ୍ଚଳରେ ଏଭଳି ଭାବେ ରିଲିଫ ଟେଣ୍ଟ କରାଯାଇଛି। ଏଠାରେ ଆମ୍ବୁଲାନ୍ସ ମଧ୍ୟ ଉପସ୍ଥିତ ରହିଛି। ଯଦି ଆମେ ଭିଜୁଆଲ୍ସ ଦେଖେଇ ପାରୁଛେ, ଏସଡିଏମଙ୍କ ଗାଡ଼ି ଆସିଛି, ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଯେ ଲୋକମାନଙ୍କୁ କିଭଳି ଖାଇବା ପିଇବା 3 ଟାଇମର ମିଳିକି ସେମାନେ ବନ୍ୟା ରୁ ସେମାନେ ମୁକ୍ତି ପାଇପାରିବେ, ତେଣୁକରି ଏ ସମସ୍ତ ସୁବିଧା କରାଯାଇଛି। ଦେଖିପାରୁଥିବେ ଯେହେତୁ ଲଞ୍ଚ ଟାଇମ୍ ଅଛି ଏଇ ଭିଡ଼ଟି ଲାଗି ରହିଛି, ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଅନେକ ସ୍ଥାନରେ ଏହା ବି ଦେଖାଯାଇଛି ଯେ ଯେଉଁ ଅଞ୍ଚଳରେ ଟେଣ୍ଟ ଲାଗିଛି ସେଇ ଅଞ୍ଚଳରେ ମଧ୍ୟ ପାଣି ପଶିଗଲାଣି ଏବଂ ସେଠାରୁ ଲୋକଙ୍କୁ କିଭଳି ଇଭାକୁଏଟ୍ କରାଯିବ ତାହା ଗୋଟେ ବଡ଼ କଥା। ଏଭଳି ଟେଣ୍ଟରେ ରହୁଛନ୍ତି ଲୋକମାନେ ଏବଂ ଚେଷ୍ଟା କରିବା ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, ସେମାନେ ଯଦି କିଛି କହିବେ। सर, सरकार की तरफ से आप लोग आए हैं, क्या क्या सुविधाएं की गई
ये एक इनका रहने का खाना, ऐसा एसडीएम सर से बात करें तो ज़्यादा अच्छा रहेगा इस बारे में। यहाँ इनका रहने खाने पीने का सब इंतजाम है, पानी से लेके मेडिकल तक हर चीज़ की यहाँ पे फैसिलिटी।
यही एरिया में या जितने फ्लड प्लेन से सारे?
पॉइंट वाइज है सर, सभी सब हमारी ड्यूटी यहाँ है, इसलिए हम यहाँ पे अभी।
आपको यहाँ पे कब लेके आया गया?
हमारे को आज हो गए 3 दिन।
3 दिन हो गए। 3 दिन से आप लोग यहीं पे हैं।
हाँ हाँ,
कितना पानी आ गया था जब आप लोग को निकाला गया था? पानी का लेवल कैसा?
पानी इतना इतना हो, हम जब भी निकल के आए सामान लेके हैं, जब से सामान लेके आए के यहाँ पड़े हैं।
आपने सारे मवेशियों को भी लेके आ गए या कैसा हाल है अभी?
ले आए, अपने बच्चों को थोड़ी ना छोड़ देंगे, और वहाँ पे सामान रहेगा तो रह जाने दो, झुग्गियाँ बह गई तो बह जाने दो, पर अपने बच्चों को लेके अपने चले आए सुरक्षित।
सरकार की तरफ से सारी व्यवस्थाएं ठीक की गई?
हाँ, वही कर रहे हैं, वही हो रही है खाना पीना।
ତ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନିଜ ପିଲା ଛୁଆଙ୍କୁ ଧରିକି ଏଠାରେ ଲୋକମାନେ ଆସିକି ରହୁଛନ୍ତି ଏବଂ ସେମାନଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ 3 ଟାଇମ୍ ଯେଉଁଭଳି ଭାବେ ତାଙ୍କୁ ଖାଇବାକୁ ଦିଆଯିବ ତାର ଇଏ ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି।
ବିଲକୁଲ, ଇଏ ଆଇଟିଓ ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ ଶିବିର କେମିତି ଚାଲିଛି, ଶବନମ ମଦନୀ ମୋ ସହଯୋଗୀ ଆମକୁ ଯାହା ଇଏ ବି ଦେଖାଉଛନ୍ତି। ରିଲିଫ ଶିବିର ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏବଂ ଖାସ କରିକି ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ବେହାଲ। ଉଜାଣି ବଢୁଛି ଯମୁନା, ଯମୁନାର ସ୍ଥିତି ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ଏବଂ ଯେଉଁ ଭିଆଇପି ରୋଡ କଥା ବା ଭିଆଇପି ଏରିଆଜ କଥା କୁହାଯାଉଛି ସେ ଅଞ୍ଚଳରେ ବି ବର୍ତ୍ତମାନ ପାଣି ପଶିଛି, ଯେଉଁଠାରେ କି ନିଜେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ରହୁଛନ୍ତି ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅଫିସର୍ସ ମଧ୍ୟ ରହିଛି ଯେଉଁ ଜାଗା ଗୁଡ଼ିକରେ। ଆଇଟିଓ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏରିଆ ଦିଲ୍ଲୀରେ ଏବଂ ସେ ଜାଗାରେ ବି ବର୍ତ୍ତମାନ ପାଣି ପଶିଛି ଏବଂ ଲୋକମାନଙ୍କୁ ଶିବିର ଭିତରେ ଖାଦ୍ୟ ପଦାର୍ଥ ଦେବାର ଆବଶ୍ୟକତା ପଡ଼ୁଛି। ତେବେ ଚଳିତ ବର୍ଷ ବର୍ଷା ଋତୁରେ ଓଡ଼ିଶା ଏବଂ ଦିଲ୍ଲୀରେ ସବୁଠାରୁ ଅଧିକ ବର୍ଷା ହୋଇଛି। ଓଡ଼ିଶାରେ ଏହି ସିଜନରେ 148% ଯାହା କୁହାଯାଉଛି ଅଧିକ ବର୍ଷା ହୋଇଛି। ଏଠାରେ 28.3 ମିଲିମିଟର ବର୍ଷା ହୋଇଥିବା ବେଳେ ହାରାହାରି 11.4 ମିଲିମିଟର ବର୍ଷା ହେବା କଥା, ମାନେ ଓଡ଼ିଶା ସନ୍ଦର୍ଭରେ ଆମେ ଯଦି କଥା ହେଉଛନ୍ତି। ଏପଟେ ଦିଲ୍ଲୀରେ ବି ଚଳିତ ବର୍ଷ ବର୍ଷା ସିଜନରେ 28.6 ମିଲିମିଟର ବର୍ଷା ହୋଇଥିବା ବେଳେ ଏଠାରେ ହାରାହାରି 8 ମିଲିମିଟର ବର୍ଷା ହୋଇଥାଏ। ତେଣୁ ଚଳିତ ବର୍ଷା ସିଜନରେ ଦିଲ୍ଲୀରେ ଅସ୍ୱାଭାବିକ ଭାବରେ ବର୍ଷା ହୋଇଛି। ଆପଣ ଓଡ଼ିଶା ଏବଂ ଦିଲ୍ଲୀର ଚିତ୍ର ଦେଖିପାରୁଛନ୍ତି। 28.3 ମିଲିମିଟର ବର୍ଷା ହୋଇଛି ଏଥରକ କିନ୍ତୁ ଓଡ଼ିଶାରେ ଏବଂ ହାରାହାରି 11.4 ମିଲିମିଟର ବର୍ଷା ହେବା କଥା। ଏପଟେ ଦିଲ୍ଲୀରେ ବି 28.6 ମିଲିମିଟର ବର୍ଷା ଏଥରକ ହୋଇସାରିଲାଣି, ଯେତେବେଳେ କି ପାଖାପାଖି 8 ମିଲିମିଟର ବର୍ଷା ମୋଟେ ଦିଲ୍ଲୀରେ ହୋଇଥାଏ। ତେଣୁ ଅସ୍ୱାଭାବିକ ବର୍ଷା ଦିଲ୍ଲୀରେ ବି ଆରମ୍ଭ ହୋଇସାରିଛି।